हमारा पड़ा पुष्टि का मेन फोकस था गर्भवती, प्रसूति, 7 महीने से 3 साल, 3 साल से 6 साल और किशोरी बालिका का स्वास्थ्य और पुष्टि का सुधार आना है। हमारा वही ऑब्जेक्टिव था।
ଏଟା ଯେହେତୁ ଆମର ଆଦିବାସୀ ବହୁଳ ଏରିଆ, ତ ବହୁତ ହାର୍ଡ ଟୁ ରିଚ୍ ଅଛି। ସେଥିପାଇଁ ସେଠି ଆମର ଯେଉଁ ଅଙ୍ଗନବାଡ଼ି ୱାର୍କର ଅଛନ୍ତି, ତ ସେଠି ଡ୍ରାଏ ରେସନ୍ ଦେଇ ଦିଅନ୍ତି। ଯେହେତୁ ସେ ପିଲାମାନଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିବା ପାଇଁ ସୁବିଧା ନାହିଁ, ସେଥିପାଇଁ ଏବେ ଯେହେତୁ ଆମର ପଡ଼ା ପୁଷ୍ଟି କାର୍ଯ୍ୟକ୍ରମ ଚାଲିଲା ବା ଶିକ୍ଷା ସନ୍ଧାନ, ତ ସେଠି ଆମର ପିଲାମାନେ SCM ଖାଦ୍ୟ, ଗରମ ରନ୍ଧା ଖାଦ୍ୟ ପାଇଲେ। ସେଠି ତ ଆମର ଜାଣି ବି ପାରିଲୁ। ଆମର ଯେହେତୁ ଆମର ଶିକ୍ଷା ସନ୍ଧାନରେ ସେଠି ଆମର ୱାର୍କର ମାନେ ବି ରହିଲେ, ସୁପରଭାଇଜର ମାନେ ବି ରହିଲେ, ସେମାନେ ଆମକୁ ଇନଫର୍ମେସନ୍ ଦେବାରେ ବି ସୁବିଧା ହେଲା। ଆଉ ଆମ ପିଲାମାନେ ଡ୍ରାଏ ରେସନ୍ ବାବଦରେ SCM ଗରମ ରନ୍ଧା ଖାଦ୍ୟ ବି ସେଠି ପାଇପାରିଲେ।
We launched various campaigns for adolescent girls to build their capacities as change agents in their communities. Our initiatives are aimed at creating awareness of child marriages, child trafficking, child labor, reproductive health, and nutrition.
ସେମାନେ ପାଠ ପଢ଼ିବା ପାଇଁ ବି ଆଗ୍ରହ ପ୍ରକାଶ କରୁଛନ୍ତି। ଏଇ କାମରେ ବି ଆଗ୍ରହ କରିକି ସେମାନେ ଆଉ ପାଞ୍ଚ ଜଣ ଯେଉଁ ଝିଅମାନେ ଜାଣୁନାହାନ୍ତି, ତାଙ୍କୁ ସେ ବାର୍ତ୍ତାଟା ପହଞ୍ଚାଇ ପାରୁଛନ୍ ବା କହିପାରୁଛନ୍ ଯେ ନା, ମୁଁ ବାହା ହେଉନି, ଆମର ବୟସ ହେଉଛି 18 ବର୍ଷ, 18 ବର୍ଷ ପରେ ବାହା ହେବା, ଆମେ ପାଠ ପଢ଼ୁଛୁ, ପାଠ ପଢ଼ିବା। ପ୍ରାୟ ସମସ୍ତେ, ସମସ୍ତେ ନାହିଁ, କିଛି ସେ ଭିତରେ ଲିଡରସିପ୍ କରୁଛନ୍ତି। ଲିଡରସିପ୍ ନେଇକି ସେମାନେ ଅଲଗାମାନଙ୍କୁ ସେ କଥା ନେଇ ପହଞ୍ଚାଇ ପାରୁଛନ୍ତି ତାଙ୍କ ପାଖରେ ଆଉ।
Through the introduction of science vehicles, we wanted to make learning science fun and exciting for children. Organized by government teachers, we provided over 250 science kits to various schools in Odisha.
Science vehicle एक ऐसा डिज़ाइन किया गया है जिसमें बहुत सारे साइंटिफिक एक्सपेरिमेंटल टूल्स है और मटेरियल्स है और बहुत सारे चार्ट्स है जो कि साइंस को एलाबरेट करने के लिए है। और वो व्हीकल इसलिए है कि वो हमारे जो रिमोट एरिया है, उसमें बहुत सारे स्कूल्स है ऐसे कि जिसमें मटेरियल्स नहीं है, साइंस लैब नहीं है, इसलिए वो मूव करने के लिए और सिर्फ स्कूल में नहीं, वो कम्युनिटी में भी वो व्हीकल जाता है।
ୟା ନାଁ କ'ଣ?
ବାଇନାକୁଲାର।
ବାଇନାକୁଲାର। ୟା ଏଟା ଆମେ କ'ଣ ଆମକୁ ସାହାଯ୍ୟ କରିବ?
ମ୍ୟାମ୍, ଦୂର ଜିନିଷ ପାଖ ଦିଶା ଅଛି, ଛୋଟର ବଡ଼ ଦିଶା ଯାଉଛି।
ଦେଖିଲ, ଦେଖିବା, ଦେଖ।
We were asked to do something about the denotified tribe, Lodha. Then we didn't simply intervene through education, through schools. We started organizing them into groups which played football.
ସ୍ପୋର୍ଟସରେ ଯେତେବେଳେ ଆମେ ମାନେ ଇଣ୍ଟର କମ୍ୟୁନିଟି ରିଲେସନସିପ୍କୁ ଷ୍ଟ୍ରଙ୍ଗର ବନେଇବା ପାଇଁ ଯେତେବେଳେ ଆମେ ସ୍ପୋର୍ଟ ଆଉ କଲଚରାଲ ଆକ୍ଟିଭିଟି ଷ୍ଟାର୍ଟ କଲୁ, ତ ଏଇସବୁ ହେବା ଦ୍ୱାରା କ'ଣ ହେଉଛି, ଲୋଧା ପିଲା, ନନ୍ ଲୋଧା ପିଲା ସମସ୍ତେ ଏକା ସାଙ୍ଗରେ ଗୋଟେ ଏକା ଜାଗାରେ ଏକତ୍ରିତ ହେଉଛନ୍ତି, ସେମାନେ ଏକା ସାଙ୍ଗରେ ପ୍ରାକ୍ଟିସ୍ କରୁଛନ୍ତି। ତ ତାଙ୍କ ଭିତରେ ଯେଉଁ ହୀନ ମନୋଭାବଟା ଥିଲା କି ସେମାନେ ଆଦିବାସୀ, ଆମେ ଲୋଧା, ସେଇଟା ଧୀରେ ଧୀରେ ମାନେ କମି କମି ଯାଉଛି। ଆଗରୁ ଏମିତି ହେଉଥିଲା, ଲୋଧା ଟିମ୍ ଅଲଗା, ସାନ୍ତାଳୀ ଟିମ୍ ଅଲଗା, ଏବେ ମିଶିକି ଗୋଟେ ଟିମ୍ ହେଇକି ସେମାନେ ଖେଳି ପାରୁଛନ୍ତି।